ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୋର ଗୋଟେ ପୁରୁଣା ଭିଡ଼ିଓ ମୁଁ ଛାଡ଼ିଥିଲି ଦହି ପୋଟଳର, ଯେଉଁଟାକି ମୋର ଯାଇନଥିଲା, ଡିଲିଟ୍ ହେଇଯାଇଥିଲା। ଯେତେବେଳେ ମୁଁ ମାଆଙ୍କ ଭିଡ଼ିଓ ଛାଡ଼ିଲି, ତାରିଣୀ ଯିବା ଭିଡ଼ିଓ, ତ ଦେଖିଲି ସେଇଟା ଡିଲିଟ୍, ମାନେ ଡିଲିଟ୍ ତ ହେଇନି, ଅପଲୋଡ଼ ହେଇନଥିଲା। ତ ସେଇଟାକୁ ମୁଁ ଡିଲିଟ୍ କରିଦେଇଥିଲି। ତ ସେଇଟାକୁ ମୁଁ ଆଜି ଛାଡ଼ିଛି। ତ ଆଉ ଆପଣମାନେ ସେଇଟାକୁ ଦେଖିବେ, ଦହି ପୋଟଳ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆଉ ଆଜିର ଦିନଟି କ'ଣ କେମିତି କଟୁଛି ମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଦିନଟି କଟୁଛି ଆଜି, ଆଉ କ'ଣ ହେଉଛି କ'ଣ ନ ହେଉଛି ଦେଖିବା ଚାଲ। ପୁଅ, ପୁଅ, ଏଠି କ'ଣ କରୁଛୁ? କ'ଣ ଖାଉଛୁ? ଦେଖି ଦେଖି, ଆଙ୍କଲ ବାହାର କର ସେଇଟା। ଗୋଟେ ଛୁଆ ଟିକିଲି ଗୋଟେ ପାଟିରେ ପୂରେଇକି ଖାଇସାରିଲାଣି। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଟିକିଲି। ଏଇଟା କେଉଁଠି ପାଇଲୁ? କେଉଁଠି ପାଇଲୁ? ଟିକେ ହାଇ କଲୁ, ଟିକେ ହାଇ। ନମସ୍କାର। ସିଏ କ'ଣ ନମସ୍କାର? ମୋର ଫୋନ୍ଟା ହାତରୁ ଖସିଗଲା। ତ ଇଏ ଏତେ ଦୁଷ୍ଟ ହେଲାଣି, ଟିକିଲି ଫିକିଲି ସବୁ ପାଟିରେ ପୂରେଇ ଦେଉଛି, ମାଡ଼ ଖାଇବୁ। ତ ଆଜିର ଆଉ ଦିନଟି କେମିତି କ'ଣ କଟୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦିନ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କରୁଛି, କ'ଣ ନ କରୁଛି ଆଜି। କ'ଣ ଆଉ କରିବି ଏବେ? ମୁଁ ଗାଧୋଇଲା ବେଳକୁ ଟିକେ ଲେଟ୍ ହେଲା ଆଜି ମୋର। ଏବେ ଆସିକି 9:30 ହେଇଗଲାଣି। ପୁଅକୁ ଯାଉଛି ଖୁଆଇବି। ସେ ପୁରା 5ଟାରୁ ଉଠିଛି, ସେ ବି ଶୋଇବ। ଦେନ୍ ଚାଲନ୍ତୁ ତା କାମଟା ଆଗ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଦିନରେ ଆଜି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ପୁଅକୁ ଖାଇବାକୁ ଆଣିକି ଦେଲାବେଳେ କହିଲା, "ମାମା, ମୁଁ ଟ୍ରେନ୍ କରି।" ପୁଣି ଟ୍ରେନ୍ କରି ତା କାର୍ଟୁନକୁ କେମିତି ବସେଇଛି। ଏମାନେ ସବୁ କୁଆଡ଼େ ଯାଉଛନ୍ତି ବୁଲିବାକୁ? କୁଆଡ଼େ ଯାଉଛନ୍ତି କି ମତେ ନା? ଏମାନେ କୁଆଡ଼େ ଯାଉଛନ୍ତି? କୁଆଡ଼େ ବୁଲି ଯାଉଛନ୍ତି ଲୋ? ଓ, ଗଣେଶ ବାବାଙ୍କ ପାଖକୁ। ଏଇଠି ଦେଖନ୍ତୁ, ଗଣେଶ ଲାଗିଛନ୍ତି ଆମର, ଗଣେଶଙ୍କର ଗୋଟେ ମୂର୍ତ୍ତି ଲାଗିଛି। ତ ସେଇଠି ସେମାନେ ଯାଉଛନ୍ତି ଗଣେଶ ବାବାଙ୍କ ପାଖକୁ। ସେ କହୁଛି, ଓ ଗଣେଶ ବାବାଙ୍କ ପାଖକୁ। ଇଏ କିଏ ସେ? ଇଏ କିଏ ସେ? ଭଲରେ ଦେଖିଲେ, ଏଇଟା କିଏ? କିଏ ସେଇଟା? ଲାୟନ। ଏଇଟା ଜେବ୍ରା। ଆଉ ଏଇଟା ମେନ୍। ଏଇଟା କ'ଣ? ସିପ୍। ଏଇଟା ପିସି। ସମସ୍ତେ ବୁଲି ଯାଉଛନ୍ତି ଗଣପତି ବାବାଙ୍କ ପାଖକୁ। ହଁ, ସେଇଠି ଏ ଗିଗା ଦେଖେଇ ଦଉଛି। ଚଡ଼ିଟା ପିନ୍ଧା ହେଇନି ଆଜି। ସେ ଗାଧେଇବ ବୋଲି ମୁଁ ତାକୁ ଆଉ ପିନ୍ଧେଇନି। ମୁଁ ତାକୁ ଖୁଆଇ ଦେଇକି ଆଉ ଟିକେ ସମୟ ଗଲେ ତାକୁ ଗାଧେଇ ଦେବି। ଗାଧେଇଲା ପରେ ତାର ଖାଇସାରିଲା ପରେ ତାର ଅଳ୍ପ ଆଉ ଅଛି, ଗାଧେଇ ସାରିଲା ପରେ ଆଉ ଟିକେ ଖାଇବ। ତ ଏବେ ଟିକେ ମୁଁ ତାକୁ ଖୁଆଇ ଦଉଛି। ଖାଇବା ଟାଇମ୍ ହେଇଗଲାଣି, ଗାଧେଇଲେ ଲେଟ୍ ହେଇଯିବ। ଏଇ ଟିକେ ଖାଉଛି, ତାପରେ 10-15 ମିନିଟ୍ ପରେ ଗାଧଉଛି, ତାପରେ ଆଉ ଟିକେ ରହୁଛି, ଆଉ ଟିକେ ଖାଉଛି। ଏଇଟା ତାର ଡେଲି ରୋଟିନ୍। କ'ଣ ଡେଲି ରୋଟିନ୍ ନୁହଁ, ମୁଁ ତ ଗାଧେଇବା ଯେଉଁ ଖୁଆଇବା ଆଗରୁ ବି ଗାଧେଇ ଦିଏ ବେଳେବେଳେ। ଟିକେ ଖାଇନେଲା, ତ ମୁଁ ତାକୁ ଏବେ ଯାଉଛି ଗାଧେଇ ଦେବି। ଏବେ ଟିକେ ମେସିନ୍ରେ ଲୁଗାପଟା ପକେଇବା ପାଇଁକା ଦେଖନ୍ତୁ ପଳେଇ ଆସିଥିଲି। କହିଲି ପକେଇଦେବି, ତାପରେ ତାକୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ଆଉ ଟିକେ ସେ ଖାଇବ, ଖାଇଲା ପରେ ଶୋଇବ। ଦେନ୍ ସେ ଶୋଇକି ଉଠୁ, ତାପରେ କ'ଣ କରୁଛି ଦେଖିବା। ଚାଲନ୍ତୁ, ମୁଁ ତାକୁ ଟିକେ ଖାଲି ଗାଧେଇ ନିଏ। କ'ଣ ପିଉଛ? ଜୁସ୍? କୋଉ ଜୁସ୍? କ'ଣଟା ପିଉଛ ଯେ? ଓଜାଡ଼ୁଛ କ'ଣ ପାଇଁ ଏଥିରେ? ବାବୁ ବେଲ ପଣା ପିଉଛନ୍ତି, କହିଲେଣି ଜୁସ୍ ଢାଳିଯିବ। ଏଇଠିକି ଅନା, ଏଇଠିକି ଅନା। ଆଉ ପିଇବନି? ପିଇବ? ହଁ।
ଦୁଷ୍ଟାମି କରୁଛି, ଦୁଷ୍ଟାମି, ଦୁଷ୍ଟ। ଆଜି ମୁଁ ଦିନ ସାରା ଆଉ କିଛି ବି ବ୍ଲଗ୍ ବନେଇନି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ହଁ ବାବୁ, ଏଇ ଘରେ ଅଛି। ହଁ, ଠାକୁରଙ୍କ ଘରେ। ଆମର ଗଛ ପାଚିଲା ଆମ୍ବ ଆମେ ବି କେତେ ଖାଇସାରିଲୁଣୁ। ଭଲ ମିଠା ଆମ୍ବ। ଏଇ ଦୁଇ ପ୍ରକାରର ଆମ୍ବ ଅଛି। ଗୋଟେ ଏମିତି ନାଲି, ତା ପଛପଟ ଏଇଠି ଏଇଟା ଟିକେ ପଡ଼ିକି ନଷ୍ଟ ହେଇଯାଇଛି ବୋଧେ। ତ ଇଏ ଗୋଟେ ବାଡ଼ା ନା। ଆଉ ମୋ ପୁଅ ତ କହୁଛି ଆମ୍ବ ଖାଇବାରେ ମାଷ୍ଟର, ମାନେ ଏବେ ଖାଇ ଶିଖୁଛି ଟିକେ ଟିକେ। ତ କେତେ ତଥାପି ଏମିତି ପୁରା ଖାଇଦେଉଛି ଗୋଟେ ଗୋଟେ ଆମ୍ବ। ତ ମୋ ପୁଅ ତ ଆମ୍ବ ଟିକେ ଯାହା ଯେମିତି ଖାଉଛି। ମୋ ବୋଉ କହିବା ସେ ଏବେ ତ ଖାଇ ଶିଖୁଛି। ତ ଯେତେବେଳେ ଭଲସେ ଖାଇବ ନା, ସେ ଆମ୍ବର ବିହନ ମାରିଦେବ। ସେଇଠି ନା ନା, ମୁଣ୍ଡ ବାଜିବ ସେଇ କ୍ଲିନ୍ଟା ଦେ। ତ ସେ ମୋତେ କବାଟ ଦେଇ ଦେଇକି ପଳାଉଛି। ତ ଆଜି ଆଉ କ'ଣ କେମିତି ଘଟୁଛି, ମୁଁ ଆପଣମାନଙ୍କୁ ଭାବିଛି ଆଜି ଗୋଟେ ଟିଫିନ୍ର ରେସିପି ଦେବି। ତ ସେଇଟା ଆଜି ଦିନରେ ତ ସେମିତି କିଛି ବ୍ଲଗ୍ ବି ବନେଇନି। ତ ଆଜି ମୁଁ ସନ୍ଧ୍ୟାରେ କ'ଣ ବନଉଛି, ସନ୍ଧ୍ୟାରେ ମତଲବ ବନେଇବି, ମୁଁ ସେଇଟା ବନେଇକି ରାତିରେ ହିଁ ଖାଇନେବି। ହଁ, ଉପରକୁ ତ ବୋଉ ବି ସେଇଟା ଖାଇନେବ। ଉପରକୁ ଆସିବା? ହଉ ଆସ ଟିକେ, ମୁଁ ତା ଖାଲି ଉପରକୁ ଉଠେଇବି। ଏଇଟା ଝିଅ ପାଇଁକା ଆସିଥିଲା। ଇଏ କହୁଛି ମୁଁ ତା ସହିତ ଖେଳିବି, ତା ସହିତ ତ ତାପରେ ବସିବ, ତାକୁ ବାଡ଼େଇବ, ଏମିତି କରୁଛି। ଆଉ ନାଇଁ ଗୁଗା, ଏଇ ଦୁଷ୍ଟାମି କାହିଁ କରୁଛୁ? ତା ଭିତରେ କ'ଣ ଅଛନ୍ତି ସବୁ? ଟଟଲ। ଆଉ କ'ଣ ଅଛି? ଆଉ କ'ଣ ଅଛି? ବନ୍ଧୁ ଏଠି ଶୋଇପଡ଼ିଲାଣି। କ'ଣ ଶୋଉଛୁ? କ'ଣ କରୁଛୁ? ହେଁ, ଶୋଇଛୁ କାହିଁକି? ଆଖି ବୁଜିକି ଶୋଇଛୁ? ଆଡ଼େ ଆଖି ବୁଜିକି ଜାନୁଆରୀ ଫେବୃଆରୀ କହିଲ। ଏପ୍ରିଲ ପରେ ମେଟା କୁଆଡ଼େ ଯିବ କି? ଷଣ୍ଢ ପାଖକୁ ଯିବ ମେଟା? ଭଲ କଥା କହୁଛୁ। ମେ ପରେ କ'ଣ? ଜୁନ୍ ପରେ? ଜୁଲାଇ ପରେ? ଜୁଲାଇ ପରେ କହୁନ, ଜୁଲାଇ ପରେ କ'ଣ? ଅଗଷ୍ଟ ପରେ? ସେପ୍ଟେମ୍ବର ପରେ? ଅକ୍ଟୋବର ପରେ? ନଭେମ୍ବର ପରେ? ଦେଖନ୍ତୁ, ଆଜି ସେ କହିଲା ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ। ବେଳେବେଳେ ଏମିତି କହିବନି। ଆଉ ମେଟାକୁ ସବୁବେଳେ ସେ ଛାଡ଼ୁଛି। କ'ଣ ପାଇଁ ଛାଡ଼ି ଦେଉଛି? ମନ ରହୁନି କି କ'ଣ, ମୁଁ ବି ଜାଣିପାରୁନି। ବାପରେ, କେତେ ଜୋରେ ଚିଲଉଛି। ଏଇ ଟିକେ ବାଏ ବାଏ କଲୁ। ଚାଲନ୍ତୁ, ମୁଁ ଆଜି ମୁଁ ଯେଉଁ ଟିଫିନ୍ ଆଇଟମ୍ଟି ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ବନେଇଲା ବେଳେ ଆପଣମାନଙ୍କୁ ଦେଖିବି। ଇଏ ମୁଣ୍ଡ କେତେ ଜୋରେ ବାଡ଼ାନା। ଦେଖନ୍ତୁ, ମୁଁ ଯେଉଁ ରେସିପିଟା ବନେଇବି ତ ସେଥିପାଇଁ ମେନ୍ ମୁଢ଼ି ଆଉ ଟିକେ ସୁଜି ଦରକାର। ତ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଟିକେ ମୁଢ଼ିକୁ ଧୋଇକି ନେଇଯାଇଛି। ମୁଢ଼ି ନ ଧୋଇଲେ ବାଲି ରହିଯିବ, ଯେଉଁଟାକି ଖାଇଲା ବେଳେ ପାଟିକି ବାଲି ବି ଲାଗିପାରେ। ତ ସେଥିପାଇଁ ମୁଁ ମୁଢ଼ିକି ଧୋଇକି, ଭଲ ଭାବରେ ଧୋଇ ନେଇକି ଗ୍ରାଇଣ୍ଡରରେ ନେଇଯାଇଛି, ଜାର୍ରେ ନେଇଯାଇଛି। ତାପରେ ଏଥିରେ ମୁଁ ଯେଉଁ ସୁଜି ରଖିଥିଲି, ସୁଜିଟାକୁ ମିଶାଇ ନେବି। ଆଉ ଖଣ୍ଡେ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ତ ଏତିକ ତାକୁ ଅଦା, ତ ମୁଁ ଏଥିରେ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ମୁଁ ପୁରା ଫାଇନ୍ ଭାବରେ ତାକୁ ବାଟି ନେଇଛି। ତ ଏବେ ଆକୁ ମୁଁ କ'ଣ କରିବି କି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ ଦେହରେ ତା ଦେହରେ ଟିକେ ନେଇଛି ଲୁଣ, ଟିକେ ବେକିଂ ସୋଡ଼ା। ଏଇଟା ମୁଁ ପୁଦିନା ପତ୍ର ନେଇଛି। ଏଠି ମୁଁ କଞ୍ଚା ଲଙ୍କା ନେଇଯାଇଛି, ଜିରା ନେଇଛି, ଆଉ ଟିକେ ଚିକେନ୍ ମସଲା, ଗୋଟେ ବଡ଼ ପିଆଜ, କିଛି ଭୃଷୁଙ୍ଗା ପତ୍ର ନେଇଛି। ତ ଦେଖନ୍ତୁ, ମୋର ଯେଉଁ ଆଣଟା ମୁଁ ବାଟିଥିଲି, ତ ସେଇଟାର ଗୋଟେ ଘଣ୍ଟା ହେଇଗଲାଣି ରଖିବାର। ତ ଏବେ ମୁଁ ଏଥିରେ କ'ଣ କରିବି ନା, ଯେଉଁ ପିଆଜଟା ଆପଣମାନଙ୍କୁ ଦେଖାଉଥିଲି, ତାକୁ ଫାଇନଲି ଚପ୍ କରି ନେଇଛି। ତ ସେଇ ପିଆଜଟା ସେଥିରେ ପକାଇ ନେବେ। ଆଉ ଯେତିକି ବି ମସଲା ସବୁ ଅଛି, ପୁଦିନା ପତ୍ର, ଲଙ୍କା ଆଉ ଜିରା, ଭୃଷୁଙ୍ଗା ପତ୍ର, ସୋଡ଼ା, ଲୁଣ ଆଉ ଚିକେନ୍ ମସଲା, ଏତିକ ସବୁ ଆମେ ଏଥିରେ ପକାଇଦେବା। ପକାଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ ଆମେ 10ରୁ 15 ମିନିଟ୍ ଆଉ ଥରେ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ଏଇଟାକୁ ମୁଁ ଆକ୍ଚୁଆଲି ଚକୁଳି ବନେଇବି, ମୁଢ଼ି ଆଉ ସୁଜିର ଏଇଟା ଚକୁଳି। ତ ଏବେ ମୁଁ ଏଇଟାକୁ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖି ନେଉଛି। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇ ନେଇଛି ଆଉ ମୋର ବି 10ରୁ 15 ମିନିଟ୍ ହେଇଗଲାଣି ଆଣଟା ରଖିବାର। ତ ଏବେ କିଛି ମୁଁ ଏଇଟାକୁ ସୋରିଷ ତେଲରେ ବନାଉଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ତାୱାଟା ମୋର ତାତି ଯାଇଛି ଆଉ ମୁଁ କିଛି ସୋରିଷ ତେଲକୁ ନେଇକି ଚାରିଆଡ଼େ ତାକୁ, ମାନେ ତାୱାର ଚାରିଆଡ଼େ ଟିକେ ଲଗେଇ ଲଗେଇ ଦେବେ। ଆପଣଙ୍କ ପାଖରେ ଯଦି ବ୍ରସ୍ ବି ଥିବ ଆହୁରି ଭଲ, ବ୍ରସ୍ରେ ଲଗେଇଦେବେ, ନାହିଁ ତ ଏମିତି ପିଠା ଖଡ଼ିକାରେ ଏମିତି ଏପଟ ସେପଟ ମାନେ ଚାରିଆଡ଼େ କରିଦେବେ। ଆଉ ତ ଏଥିରେ ମୁଁ ଗୋଟେ ଡଙ୍କି ଦେଇକି ମୁଁ ଛୋଟ ଛୋଟ ସାଇଜ୍ର କରୁଛି। ଆପଣ ଯଦି ବଡ଼ ସାଇଜ୍ର କରିବେ ତ ଆପଣଙ୍କ ଇଚ୍ଛା, ଆପଣ ଯେତିକି ନେଇକି କରିବେ। ତ ଏମିତି ନେଇକି ଗୋଲ କରିକି ଆମେ ଯେମିତି ଚକୁଳି କରେ, ବାସ୍ ସେମିତି କରିଦେବା। ତ ୟାକୁ ହେଲା ପରେ ଇଏ ପୁରା ଭଲ ଭାବରେ ଆକୁ ଗୋଟେ ପଟ ସାଇଡ଼୍ ସେକିକି ତାପରେ ଆର ପଟ ପୁଣି ଓଲଟା ପଲଟା କରିକିନା ଆକୁ ଭଲ ଭାବରେ ଆମେ ସେକି ନେବା। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ପୁରା ଭଲସେ ହେଇଗଲାଣି। ତ ମୁଁ ଏଇଟାକୁ ଓଲଟେଇ ନେଇଛି। ତ ଓଲଟେଇ ନେଲା ପରେ ଏପଟ ସାଇଡ଼୍ଟା ବି ଆମେ ଭଲକି ସେକି ନେବା। ତ ଦେଖନ୍ତୁ, ଏବେ ମୋର ହେଇଗଲା ମୁଢ଼ି ଚକୁଳି। ଆପଣମାନେ ଦେଖିଲେ ମୁଁ କେମିତି ମୋର ମୁଢ଼ି ଚକୁଳି ବନେଇଲି। ତ ଆଜି ଆଉ କ'ଣ କରିବି, ପୁଅ କକାଙ୍କ ପାଖରେ ଚାଲନ୍ତୁ ଦେଖିବା କେମିତି ବାଜା ବଜାଉଛି କ'ଣ, କକା ଡାକୁଛନ୍ତି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି କକାଙ୍କ ପାଖରେ।
ଆରେ ବାଇ ଚଢ଼େଇଲୁ।
ଦେଖିଲେ ଆଉ କେମିତି ସେ ବାଜା ବଜାଉଛି, ବାଇ ଚଢ଼େଇ ଗୀତ ବୋଲୁଛି, ଗୀତ ବୋଲି ଦେଇକି ବାଜା ବଜାଉଛି। ତ ମୁଁ ଯାଇଥିଲି, ମୋ ପଛେ ପଛେ ପଳେଇ ଆସିଲା। ଗୀତ ବୋଲା ବନ୍ଦ ହେଇଗଲା, ବାଜା ବଜା ବନ୍ଦ ହେଇଗଲା। ହଁ, କେଉଁଠୁ ଗୋଟେ ଛିପ ପକା କେମିତି ଶିଖିଛି, ସବୁବେଳେ ଖାଲି ଥୁ ଥୁ ହେଉଛି। କ'ଣ ପାଇଁ କେମିତି ହେଉଛି କେଜାଣି? ମାଡ଼ ବି ଖାଉଛି ସବୁବେଳେ ମୋଠୁ ଏଇ ଛିପ ପକା ସକାଶେ। ଡରେଇବି, ବାହାରେ ନେଇକି ଛାଡ଼ିଦେବି ତ ଡରୁଛି, କାନ୍ଦୁଛି, ସରି କହୁଛି କାନ ଧରିକି, ମାମା ସରି, ଆଉ କରିବିନି, ଛିପ ପକେଇବିନି, ଭୁଲ କରିବିନି କହୁଛି, ଫିର୍ ବି ସେମିତି କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆଉ କିଛି କହୁନି ଆପଣମାନଙ୍କୁ। ତ ମୋ ମୁଢ଼ି ଚକୁଳିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ନିହାତି ବନେଇକି ଖାଆନ୍ତୁ, ତ ବହୁତ ହି ଭଲ ଲାଗିବ। କି କି କ'ଣ। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖିବି କି ପ୍ଲିଜ୍ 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 ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଭୁଲିବେନି, ନିହାତି କରିବେ। ତ ବାବୁ କହିଦେ, ମୋ ଗୀତ ଶୁଣିକି ସମସ୍ତେ କମେଣ୍ଟ କରିବେ କେମିତି ଲାଗିଲା।
ଲାଗିଲା ନାହିଁ।
ଲାଗିଲା ନାହିଁ? ଆଉ କହୁନି, ମୁଁ ଏଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।